ଆମେ ସପ୍ତାହରେ ଆଜି କ୍ଲାସରେ ଆମେ କଣ ପଢିବା?
ବାର।
ସପ୍ତାହରେ ହେଲା କେତେଟା ବାର ବିଷୟରେ ଜାଣିବା ହେଲା। ସପ୍ତାହରେ କେତେଟା ବାର କହିଲ?
ଶନିବାର, ରବିବାର, ବୁଧବାର, ଗୁରୁବାର,
ହଁ। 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 ନାଇଁ ମ, ଏମିତି ତମେ ଯୁଆଡୁ ନାହିଁ ସିଆଡୁ ମିଶେଇକି କହିଦଉଛ, ହବନି।
ସୋମବାର, ସୋମବାର, ନା, ମଙ୍ଗଳବାର, ବୁଧବାର, ଗୁରୁବାର।
ହଁ। ହୁଁ। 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 ଆଚ୍ଛା, ତମେ ଠିକ ସେ ବାର ସବୁ ଜାଣିଛ ଟିକେ ଟିକେ, କିନ୍ତୁ ମନେ ରଖିନ ସବୁ। ଗୋଟେ କେମିତି ଗୋଟେ ଧାଡିରେ ଆମେ ସିଧା ବାଟରେ କହିବା ନା, ହେଲା? ତାହେଲେ କେମିତି କହିବା କହିଲ ବାର ଗୁଡାକ ସବୁ?
ଫାଷ୍ଟ
ବାର କେମିତି କହିବା? ସୋମବାର, ସୋମବାର କୁହ ସବୁ।
ବୁଧବାର,
ସୋମବାର, ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ମଙ୍ଗଳବାର, ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଆଚ୍ଛା, ଏ ଝିଅ ଶୁଣୁ, ତାପରେ ଆମର ତାହେଲେ ସପ୍ତାହରେ କେତେଟା ବାର ହେଲା ସମୁଦାୟ? 5 2 7ଟା ବାର ହେଲା ନା? ତାହେଲେ 7ଟା ବାରରେ କହିଲ, ସୋମବାର ଦିନ ଆମେ କୋଉ ଠାକୁରଙ୍କୁ ପୂଜା କରୁ?
ସୋମବାର।
ହଁ, ସେମିତି ହୁଅନ୍ତିନି, ଚକୋଲେଟ ଦିଆହବନି। ସେମିତି ହେଲେ ଚକୋଲେଟ ଦିଆହବନି, ଗୋଲି ଦିଆହବନି, କିଛି ଦିଆହବନି। ଦୁଷ୍ଟ ହେଲେ କିଛି ଦିଆହବନି। ସୁନା ପିଲା ଭଳିଆ ବସିଥିଲେ ଚକୋଲେଟ ଦେବି ଆଉ ଗୋଲି ବି ଦେବି। ଆଚ୍ଛା, ସୋମବାର ଆମେ କୋଉ ଠାକୁରଙ୍କୁ ପୂଜା କରୁ କହିଲ?
ସୋମବାର।
ହଁ, ସୋମବାର ଆମେ ଶିବ ଠାକୁରଙ୍କୁ ପୂଜା କରୁଛେ ନା? ଆଚ୍ଛା, ମଙ୍ଗଳବାର ଦିନ ଆମେ କାହାକୁ ପୂଜା କରୁଛେ କହିଲ?
ମଙ୍ଗଳବାର।
ମା ମଙ୍ଗଳାଙ୍କୁ ପୂଜା କରୁଛେ ନା? ଆଚ୍ଛା, ବୁଧବାରରେ ବି ଲୋକ ଠାକୁର ପୂଜା କରନ୍ତି ନା? ବୁଧବାର ତମେ ସବୁ ଆଇଁଷ ଖାଇଦିଅ ନା? ତମେ ତ ସବୁ ବାରରେ ଖାଇଦଉଥବ। ବୁଧବାରରେ
ରବିବାର, ବୁଧବାର କୋଉ ଓଷା?
ବୁଧବାରରେ ବୁଧେଇ ମାଙ୍କୁ ପୂଜା କରାଯାଏ।
ବୁଧେଇ
ଗୁରୁବାରରେ କୋଉ ଠାକୁରଙ୍କୁ ପୂଜା କରାଯାଏ କହିଲ?
ଗୁରୁବାର।
ମା ଲକ୍ଷ୍ମୀଙ୍କୁ ଗୁରୁବାର ପୂଜା କରାଯାଏ ହେଲା। ତମ ଘରେ ସବୁ ଏବେ ମାର୍ଗଶିର ମାସ ଲକ୍ଷ୍ମୀ ଓଷା ହଉଥିବ ନା? ତାପରେ ଶୁକ୍ରବାର ବି ଠାକୁରଙ୍କୁ ପୂଜା କରାଯାଏ ଜଣେ ମାଙ୍କୁ, ମା ସନ୍ତୋଷୀଙ୍କୁ ପୂଜା କରାଯାଏ ହେଲା।
ସନ୍ତୋଷ। ଆଉ କାଳୀ ମା ବି।
ଶନିବାର କାହାକୁ ପୂଜା କରାଯାଏ? ଶନିବାର ଶନି ଦେବତା। ତମ ଗାଁ ପାଖରେ ଯୋଉ ମନ୍ଦିର ଅଛି, ସେଇଠି ଶନି ଦେବତା ଅଛନ୍ତି, ଶନି ମନ୍ଦିର, ଶନିଙ୍କୁ ପୂଜା କରାଯାଏ ନା?
ଶନି।
ସେମିତି ରବିବାର ଜାଣିଛ, ସବୁଠାରୁ ବଡ ଠାକୁର ହଉଛନ୍ତି ରବିବାର। କିନ୍ତୁ ଆମେ ସବୁବେଳେ କଣ କରୁଛେ?
ଆଇଁଷ।
ସୋମବାର ଆଇଁଷ ଖାଉଛେ, ସୋମବାର ଖାଉନେ, ମଙ୍ଗଳବାର ଖାଉନେ, ବୁଧବାର ଖାଇ ଦଉଛେ। କିନ୍ତୁ ରବିବାର ସବୁଠାରୁ ବଡ ଠାକୁର କିଏ କହିଲ? ସୂର୍ଯ୍ୟ, ଯିଏ ସମସ୍ତଙ୍କ ଉପରେ ନା।
ସୂର୍ଯ୍ୟ।
ତମର ଯୋଉ ମନ୍ଦିର ସବୁ ହେଇଛି, ସବୁ ମନ୍ଦିର ଫନ୍ଦିର ସବୁ ଉପରେ କିଏ? ଶିବ,